ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଯୋଉଟା ତିନି ଠାକୁରଙ୍କର ଲୀଳା ଖେଳକୁ ନେଇକି ନବକଳେବର କେମିତି ହେଇଥିଲା, କଣ ସେ ପଛର କାହାଣୀ, ସେ ଯାତ୍ରା, ସେଇଟା ହିଁ ଦେଖିବା ପାଇଁ ଦର୍ଶକ ନୁହେଁ, ଭକ୍ତମାନେ ଆସିବେ ବଡ ପର୍ଦ୍ଦାକୁ ବୋଲି ମୋର ବିଶ୍ୱାସ। ମୁଁ ବହୁତ ଭାଗ୍ୟବାନ ମନେ କରୁଛି। କେବଳ ଠାକୁରଙ୍କର ଭଲ ପାଇବା ଥିଲେ, ଆଶୀର୍ବାଦ ଥିଲେ ଏମିତି ଗୋଟେ ଚଳଚ୍ଚିତ୍ର ଭାଗ୍ୟରେ ଥିଲେ ମିଳେ ଏବଂ ରଥଯାତ୍ରାର ସମୟରେ ଏମିତି ଚଳଚ୍ଚିତ୍ରଟି ଆସିଛି ବଡ଼ ପର୍ଦ୍ଦାକୁ, ସେଇଟା ଆହୁରି ଗୋଟେ ବଡ଼ ଭାଗ୍ୟର କଥାଟେ। ଏବଂ ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଯୋଉଟା ତିନି ଠାକୁରଙ୍କର ଲୀଳା ଖେଳକୁ ନେଇକି ନବକଳେବର କେମିତି ହେଇଥିଲା, କଣ ସେ ପଛର କାହାଣୀ, ସେ ଯାତ୍ରା, ସେଇଟା ହିଁ ଦେଖିବା ପାଇଁ ଦର୍ଶକ ନୁହେଁ, ଭକ୍ତମାନେ ଆସିବେ ବଡ଼ ପର୍ଦ୍ଦାକୁ ବୋଲି ମୋର ବିଶ୍ୱାସ।
ଯେତେବେଳେ ପୌରାଣିକ କ୍ୟାରେକ୍ଟର ଆମେ କରୁଛୁ, ତ ଆପଣମାନଙ୍କୁ ସେଇ କ୍ୟାରେକ୍ଟରକୁ ଆସିବାକୁ ଗୋଟେ ମ୍ୟାନିଫେଷ୍ଟ କରିବାକୁ ପଡ଼େ। ଆପଣ ନିଜକୁ କେମିତି ମ୍ୟାନିଫେଷ୍ଟ କରିଥିଲେ? ସେଇ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କର?
ନିହାତି ଭାବରେ ବହୁତ ଖୁସି ଲାଗିଥିଲା। କିଛି ନ ଭାବିକି ମୁଁ କହିଲି ଏଇଟା ଗୋଟେ ଚ୍ୟାଲେଞ୍ଜ, ତେଣୁ ଏଇଟା ନେବା ଉଚିତ। ଏବଂ ଏଣ୍ଟାୟାର ଡିରେକ୍ସନ ଟିମ୍, ଯୋଉଟାକି ସୌଭାଗ୍ୟ ଲକ୍ଷ୍ମୀ ଜେନା, ବିନି ଆଣ୍ଡି, ଯିଏକି ଆମର ପ୍ରଯୋଜକ ନିର୍ଦ୍ଦେଶକ ମଧ୍ୟ, ତାଙ୍କୁ ପ୍ରଥମରୁ କହିଥିଲି ଆମକୁ ଗାଇଡ୍ କରିବେ ଏବଂ ଚେଷ୍ଟା କରିଛୁ। ତେଣିକି ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି।
ଲୋକମାନଙ୍କର ରେସ୍ପନ୍ସ, ଆପଣ ଗତକାଲି ପୁରୀରେ ମଧ୍ୟ ହେଇଥିଲା ଏବଂ ଲୋକମାନଙ୍କ ରେସ୍ପନ୍ସ କେମିତି ଆପଣ ଦେଖୁଛନ୍ତି? ଏବଂ ଏଇ ରଥଯାତ୍ରା ସମୟରେ ଲୋକମାନେ ଟିକେ ଅତ୍ୟଧିକ ଆଦୃତ ହେଇଯାଉଛନ୍ତି।
ଯେବେଠୁ ଆମେ ଆନାଉନ୍ସ କରୁଛୁ ଯେ ସିନେମା 4 ଜୁଲାଇରେ ରିଲିଜ ହବ, ସେବେଠୁ ବହୁତ ଦର୍ଶକ ବହୁତ ଉତ୍ସାହିତ ଅଛନ୍ତି। ମତେ ଲାଗୁଛି ବହୁତ ଭକ୍ତମାନେ ଉତ୍ସାହିତ ଅଛନ୍ତି, ଯୋଉମାନେ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଆଣ୍ଡ ଏମିତି କୌଣସି ବି ଓଡ଼ିଆ ନଥିବେ, କୌଣସି ବି ଓଡ଼ିଶାବାସୀ ନଥିବେ ଯେ ଜଗନ୍ନାଥଙ୍କୁ ନ ଭଲ ପାଉଥିବେ। ଏବଂ କେବଳ ଓଡ଼ିଶା ନୁହେଁ, ଭାରତବାସୀ, ସାରା ପୃଥିବୀରେ ଜଗନ୍ନାଥଙ୍କ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି। ସମସ୍ତେ ନବକଳେବର ଦେଖିବେ ବୋଲି ମୋର ବିଶ୍ୱାସ। ରାଣୀ ଚରିତ୍ରରେ ସେ ଯୋଉ ଚାଲିଚଳଣ, କଥା କହିବାର ଶୈଳୀ, ସବୁଥିରେ ଗୋଟେ ଡିଫରେନ୍ସ ଥାଏ। ଆମେ ସବୁଦିନ ଯେମିତି କଥା ହଉଛୁ, ସେମିତି ତ କଥା ହେଇ ହବନି। ଏତେ ଦିନ, ଏତେ ବର୍ଷ ପୁରୁଣାର କାହାଣୀ, ସେଇ ହିସାବରେ ସଂଳାପ ମଧ୍ୟ ଲେଖା ହେଇଥିଲା। ଶଙ୍କର ତ୍ରିପାଠୀ ସାର୍ ଯିଏ ଲେଖିଛନ୍ତି ଏବଂ ଆମେ ବି କଥା କହିବାର ଶୈଳୀ, ଚାଲିବାର ଶୈଳୀ, ଚାହାଣୀର ବି ଗୋଟେ ଶୈଳୀ, ସେଇଟା ସବୁ ଅଲଗା ଥାଏ। ସେଥିରେ ମତେ ଲାଗୁଛି ଏଣ୍ଟାୟାର ଟିମ୍ ମତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ବି ଚେଷ୍ଟା କରିଛି। ତେଣିକି ଦର୍ଶକ ଦେଖିଲେ କହିବେ କେମିତି ଲାଗୁଛି।